ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ନିରଦ, ଏ ଘଟଣା ପଛର କ'ଣ କାରଣ ରହିଛି? ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବା ପାଇଁ ପାଇଛି?
ଦେଖନ୍ତୁ ନଳିନୀ, ଏହା ଏକ ଅତ୍ୟନ୍ତ ମର୍ମନ୍ତୁଦ ମର୍ମାହତ ଘଟଣା ଏବଂ ଏହା ଏକ ଅମାନୁଷିକ ଘଟଣା, ଯାହା ଯେତେ ନିନ୍ଦା କଲେ ମଧ୍ୟ ଏହାକୁ ମାନେ ଭାଷାରେ ପରିପ୍ରକାଶ କରାଯାଇପାରିବ ନାହିଁ।
ବିଲକୁଲ
ଜଣେ ନାବାଳିକା ନିଜ ଘରୁ ବହିପତ୍ର ଧରି ସାଙ୍ଗ ପାଖକୁ ଯାଉଛି, ସାଙ୍ଗ ପାଖକୁ ଯେତେବେଳେ ଫେରୁଛି ସେ ଯିବା ବାଟରେ ତାକୁ ନଈବନ୍ଧରେ 3 ଜଣ ଯୁବକ ବାଇକ୍ରେ ଆସୁଛନ୍ତି। ବାଇକ୍ରେ ଆସି ତାକୁ ମୁହଁରେ ରୁମାଲ ଲଗେଇ କିଛି ତରଳ ପଦାର୍ଥରେ ତାକୁ ମୂର୍ଚ୍ଛା କରାଉଛନ୍ତି ଏବଂ ଟେକି ନେଉଛନ୍ତି ନଈବନ୍ଧ ଉପରକୁ ଏବଂ ସେଠାରେ ତା ଦେହରେ ପେଟ୍ରୋଲ ଢାଳି ତାକୁ ଜାଳି ଦେଉଛନ୍ତି। କିଛି ସମୟ ପରେ ଯେତେବେଳେ ଚେତା ଫେରୁଛି, ନିଜେ ପୀଡ଼ିତା ଉଠିକି ଆସିକି ଲିଫ୍ଟ ମାଗୁଛି, ଘରକୁ ଫେରୁଛି ଏବଂ ଘରକୁ ଫେରିବା ପରେ ତାର ସମ୍ପର୍କୀୟମାନଙ୍କୁ ଏ ଘଟଣା ବିଷୟରେ କହୁଛି। ତାକୁ ପ୍ରଥମେ ପିପିଲି ଡାକ୍ତରଖାନାକୁ ନିଆଯାଇଛି, ତାପରେ ଏମ୍ସକୁ ଅଣାଯାଇଛି। ଏମ୍ସରେ ଆମେ ଯାହା ଡାକ୍ତରମାନଙ୍କୁ ପଚାରୁଥିଲୁ ଯେ ଡାକ୍ତରମାନେ କହୁଛନ୍ତି 60ରୁ 70, ଆମେ ତ କହୁଥିଲୁ 20ରୁ 30%, 40%, କିନ୍ତୁ କେବଳ ମୁହଁଟାକୁ ଛାଡ଼ିଦେଇ 60ରୁ 70 ଭାଗ ଶରୀରର ବିଭିନ୍ନ ଅଂଶ ପୋଡ଼ିଯାଇଥିବା କିଛି ଡାକ୍ତର ଆସି ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ଏବଂ ଏହାକୁ ନେଇ ବିଜେଡ଼ିର ଏକ ଫାକ୍ଟ ଫାଇଣ୍ଡିଂ ଟିମ୍ ଆସି ତାଙ୍କୁ ଦେଖା କରି ଯାଇଛନ୍ତି, ଯେଉଁଥିରେ କି ସ୍ଥାନୀୟ ପୂର୍ବତନ ବିଧାୟକ ପିପିଲିର ରୁଦ୍ର ମାଧବ ଯିଏ ରହିଛନ୍ତି, ରୁଦ୍ର ଯେଉଁ ସେ ଆସିଛନ୍ତି ଏବଂ ତା ସହିତ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ସମୀର ଦାସ ସେ ଆସିଛନ୍ତି ଏବଂ ତା ସହିତ ବର୍ତ୍ତମାନ କଂଗ୍ରେସର ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଜୟଦେବ ଜେନା, ଶ୍ରୀକାନ୍ତ ଜେନା ଏବଂ ବାଙ୍କିର ପୂର୍ବତନ ବିଧାୟକ ଯିଏ ରହିଛନ୍ତି ବାପୁ ପଟ୍ଟନାୟକ ଏବଂ ୟାସିର, ଏମାନେ ମଧ୍ୟ ଯାଇଛନ୍ତି, ଭିତରକୁ ଯାଇଛନ୍ତି।
ମହାରାଜ।
ଭିତରେ ବର୍ତ୍ତମାନ କ'ଣ ଅବସ୍ଥା ବୁଝୁଛନ୍ତି। କିଛି ସମୟ ପରେ ଯେଉଁ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏ ଏମ୍ସକୁ ଆସିବେ ବୋଲି ସୂଚନା ଆସିଛି। କିଛି ସମୟ ପରେ ଆସି ସେ ପହଞ୍ଚିବେ ଏବଂ ପୀଡ଼ିତାଙ୍କୁ ଭେଟିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଭଳି ଘଟଣା କାହିଁକି ଘଟିଲା, କିଏ ସେଇ ଦୁର୍ବୃତ୍ତମାନେ, ତାକୁ ଧରିବା ପାଇଁ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଛି। ପାଖ ଯିଏ ରହିଛନ୍ତି ପିନାକ ମିଶ୍ର ପୁରୀ ଏସ୍ପି, ସେ ନିର୍ଦ୍ଦେଶ ଦେବା ପରେ ଜଣେ ଡିଏସ୍ପି ଏବଂ ଯିଏ ରହିଛନ୍ତି ଆଇଆଇସି ସେ ଏ ଟିମ୍ରେ ସାମିଲ ହେଇଛନ୍ତି ଏବଂ ଦୁଇଟି ଟିମ୍ ବର୍ତ୍ତମାନ ଯାଇଛନ୍ତି ଯେଉଁ ତଦନ୍ତ କରିବା ପାଇଁ। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଲେଖାଶ୍ରୀ ଏବଂ ବିଜେଡ଼ିର ଯିଏ ରହିଛନ୍ତି ଗୋଟିଏ ଟିମ୍ ବର୍ତ୍ତମାନ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ପୀଡ଼ିତାକୁ ଭେଟିବେ। ପୀଡ଼ିତାକୁ ଭେଟିବା ପରେ ସେମାନେ ମଧ୍ୟ ଏ ସମ୍ପର୍କରେ ଦେଖିବେ ଯେ ପ୍ରକୃତରେ କ'ଣ ପାଇଁ ପୀଡ଼ିତାଙ୍କୁ କିଏ ଏବଂ କାହିଁକି ଏଭଳି ଭାବରେ ଏକ ଘଟଣା ଘଟାଇଲା। ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା, ଅତି ମର୍ମନ୍ତୁଦ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଣେ ପୀଡ଼ିତାଙ୍କୁ ଯଦି ରାସ୍ତା ଉପରେ ଚାଲିକି ଯାଉଛି, ସାଙ୍ଗ ପାଖକୁ ଯାଉଛି, ତାକୁ ଟେକି ନେଇ ଯାଉଛନ୍ତି, ତା ଦେହରେ ନିଆଁ ଲଗେଇ ଦେଉଛନ୍ତି ଏବଂ ସେ ପୋଡ଼ି ଯାଉଛି ଏବଂ ନିଜେ ଉଠିକି ସିଏ ଆସିକି କହୁଛି ଯେ ମୋତେ ଏଠି ପୋଡ଼ିଦେଲେ ବୋଲି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଏହା ଏକ ଦୁଃଖଦାୟକ ଘଟଣା। ଆମେ ଟିକେ ପଚାରିବା ସୁର ରାଉତରାୟ ଅଛନ୍ତି।
ଓଡ଼ିଶାରେ ଯୋଉ ବିଜେପି ସରକାର, ମୋହନ ସରକାର, ମୋଦି ସରକାର, ଅପାରଗ ସରକାର, ଯିଏ କହୁଥିଲେ ମହିଳାଙ୍କୁ ଆମେ ମା ବୋଲି ଦେଖୁ, ମା ନା ବୋଉ ମ ଅରେ କଅଁଳିଆ ପିଲା 83ଟାକୁ ପ୍ରେଗନେଣ୍ଟ କରିଦେଲ, 332ଟା ଝିଅକୁ ରେପ୍ କରି ମର୍ଡର କଲ। ବାଲେଶ୍ୱର ଯାହା ହେଲା ଦେଖିଲ, ଆଜି ନିମାପଡ଼ାରେ ଏ ଅବସ୍ଥା, ମହିଳାମାନେ ପଦାକୁ ବାହାରି ପାରୁନାହାନ୍ତି। ଇଆଡ଼େ ଆଜି ଗୋଟେ ଅର୍ଡର କଲେଣି ମହିଳାମାନେ 5:30 ହେଲେ ଘରକୁ ପଳେଇବେ। ଆମ ମହିଳା କ'ଣ ଏତେ କାପୁରୁଷ? ଆରେ ଏ ମହିଳା ଷ୍ଟ୍ରଙ୍ଗ ମହିଳା, ନିଜ କର୍ତ୍ତବ୍ୟ କରିବେ, ଘରକୁ ଯିବେ। ତମେ ଅପାରଗ ସରକାର। ଏ ସରକାର ପାଇଁ ରାହୁଲ ଗାନ୍ଧୀ ଆସିଥିଲେ, ଏଇ ନାରୀମାନଙ୍କୁ ଯୋଉ ନିର୍ଯାତନା ଦିଆହଉଛି ଓଡ଼ିଶା ବନ୍ଦ।
ଦେଖନ୍ତୁ ବର୍ତ୍ତମାନ ନଳିନୀ, ଇଏ ଦେଖନ୍ତୁ ଶ୍ରୀକାନ୍ତ ଜେନା ଫେରିଛନ୍ତି, କ'ଣ କହୁଛନ୍ତି ଦେଖିବା ଶ୍ରୀକାନ୍ତ ଜେନା ଫେରିବା ପରେ।
ନାଇଁ, ପରସେଣ୍ଟେଜ କେତେ କହୁନାହାନ୍ତି କିଛି, ସେ କଥା କିଛି କହିନାହାନ୍ତି। ତାର ଫଟୋ ଆମେ ଯାହା ଦେଖିଲୁ, ଆମକୁ ଯିଏ ସେଠିକା ଲୋକାଲ ଆପଣଙ୍କର ଟିଭିର ଜଣେ ପିଲା ସେ ପଠେଇଥିଲା।
ଚାଲ, ହଉ ହଉ।
ଆଲୋଚନା ଟିକେ ଟିକେ ସୁର, ଟିକେ ସୁର ଭାଇ, ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ତାଙ୍କ ବାପା ଏବଂ ତାଙ୍କର ପରିବାରର ଅନ୍ୟମାନେ ସମସ୍ତେ ଅଛନ୍ତି ସେଠି ଏବଂ ମୁଁ ଭାବୁଛି ଡାକ୍ତରମାନେ ଲାଗିଛନ୍ତି। ମୁଁ ଆଶା କରୁଛି ସେ ଖୁବ୍ ସୁସ୍ଥ ହେଇଯିବ ବୋଲି।
ଗୋଟିଏ ପରେ ଗୋଟିଏ ରାଜ୍ୟର ଘଟଣା, ଏବେ କିଛି ଦିନ ତଳେ ଦେଖିଥିଲେ ବାଲେଶ୍ୱର ଆତ୍ମାହୁତି ଉଦ୍ୟମ।
ନା, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ଝିଅଟି ମୁଁ ଯାହା ଶୁଣିଲି ଯାଉଥିଲା ଟ୍ୟୁସନକୁ, ଟ୍ୟୁସନରୁ ଫେରୁଥିଲା, ତାକୁ ଏଇ ଯେଉଁ ପିଲାମାନେ ଦୁର୍ବୃତ୍ତମାନେ ତାକୁ ତାପରେ ଆଟାକ୍ କରିଛନ୍ତି କିରୋସିନ ପକେଇକି। ସେ ରେଜିଷ୍ଟ କରିଛି ମୁଁ ଯାହା ଶୁଣିଲି। କିନ୍ତୁ ଇଏ ଘଟଣାକୁ ଆମେ ଯେତେ କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଉଚିତ। ଏବଂ ମୁଁ ଆଶା କରୁଛି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ଏବଂ ଝିଅର ଆଶୁ ଆରୋଗ୍ୟ ଆମେ ସମସ୍ତେ କାମନା କରୁଛୁ। ଶୁଣିଲା ପରେ ବିଶେଷ କରି ଟିଭି ଚ୍ୟାନେଲରେ ସବୁଆଡ଼େ ଏ ଘଟଣାଟା ସମଗ୍ର ରାଜ୍ୟରେ ଏ ଗୋଟାଏ ଘଟଣା ପରେ, ବାଲେଶ୍ୱର ଘଟଣା ପରେ ଆମେ ଭାବିଲୁ କ'ଣ ହେଉଛି। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, କଲେଜରେ ପାଠ ପଢ଼ୁଛି, ଫାର୍ଷ୍ଟ ଇୟର ଯାଉଥିଲା ଟ୍ୟୁସନ୍ ପାଇଁ, ସକାଳ 9:30 ବେଳେ ଏ ଘଟଣା ଘଟିଛି। ଆଠୁ ଦୁଃଖଦ କଥା କିଛି ନାହିଁ। ତାଙ୍କ ପରିବାର ବର୍ଗଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ ଏବଂ ସେମାନେ ଅଛନ୍ତି ସେଠି। ମୁଁ ଭାବୁଛି ପୋଲିସ ଆଡମିନିଷ୍ଟ୍ରେସନ ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆଶା କରୁଛି ସେ ଝିଅ ଖୁବ୍ ଶୀଘ୍ର ଭଲ ହେଇଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯାହା କହୁଥିଲେ ଶଶିକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯେ ଯେଉଁଭଳି ଭାବରେ ଏ ଘଟଣା ଘଟିଛି ତାକୁ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଏଭଳି ଘଟଣା ଯିଏ ସ୍ପଷ୍ଟ ଦିବାଲୋକରେ ଦିନ 9ଟା ବେଳେ ଜଣେ ଛାତ୍ରୀ ଯେତେବେଳେ ନିଜ ସହପାଠୀଙ୍କ ପାଖକୁ ଯାଉଛନ୍ତି କିଛି ଖାତା ବହି ଧରିକି, ସେତେବେଳେ ଏ ଦୁର୍ବୃତ୍ତମାନେ କିଏ, ଏ 3 ଜଣ ଦୁର୍ବୃତ୍ତଙ୍କର କ'ଣ ସମ୍ପର୍କ ଥିଲା, ଯେ କ'ଣ ଏଭଳି ଶତ୍ରୁତା ଥିଲା?
ବିଲକୁଲ ଇଏ ପୁରା ଘଟଣାର ସତ ସାମ୍ନାକୁ ଆସିବା ନିହାତି ଆବଶ୍ୟକ। ଏଇ ତିନି ଜଣ କିଏ, କାହିଁକି ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି? ମୁଁ ଫେରୁଛି ନିରଦ ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ। ଆଉ କିଛି ପ୍ରତିକ୍ରିୟା ରହିଛି ଏ ପ୍ରସଙ୍ଗରେ, ଆସନ୍ତୁ ଦେଖିନେବା।
ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଦୋଷୀ, ନିଶ୍ଚିନ୍ତ ଭାବରେ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏଥିରେ ତ ପୋଲିସ ପ୍ରଶାସନର କାର୍ଯ୍ୟ ସେଇଆ। Already police is in the verge of inquiry ପ୍ରୋସେସରେ ଅଛନ୍ତି ଏବଂ ଆମେ ଆଶା କରୁଥିଲେ ଝିଅଟି ନିଶ୍ଚିନ୍ତ ଭାବରେ ଆଜି ନହେଲେ କାଲି ଯେତେବେଳେ ସେ ଟ୍ରମାରୁ ଘଟଣା ଅଛି ତାଙ୍କର ବାହାରିବ, ଯେତେବେଳେ ଟିକେ ସୁସ୍ଥ ହେବ, ଆମେ ଆଶା କରିବା ସେ ଝିଅ ମଧ୍ୟ ନିଶ୍ଚିନ୍ତ ଝିଅ ମୁହଁରୁ ସ୍ପଷ୍ଟ ଭାବରେ ଶୁଣିବା କିଏ ସେ ଦୁର୍ବୃତ୍ତମାନେ, କିଏ ଘଟଣା ଘଟେଇଥିଲେ।
ଆଜି ଏଇ ଯେଉଁ ଝିଅଟିକୁ ଏଇଭଳି ଆକ୍ରମଣ କରାଯାଇଛି, ତାର ପଛରେ କିଏ ଅଛି ତାର ତୁରନ୍ତ ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଧରାଯାଉ। ଏବଂ ଖାଲି ତଦନ୍ତ ପ୍ରକ୍ରିୟା କଲେ ହେବ ନାହିଁ, ଆକ୍ସନ୍ ନେଲେ ହିଁ ଲୋକଙ୍କର ବିଶ୍ୱାସ ଆସିବ। ଏଇ କ୍ରିମିନାଲ ମାନଙ୍କର ଡର, ଯେଉଁ ଡର ଭୟ ଭାଙ୍ଗି ଯାଇଛି, ତାକୁ ଯଦି ଆମେ ଠିକ୍ ଭାବରେ ଆକ୍ସନ୍ ନେବା ତାହେଲେ ୟାଙ୍କର ଡର ପଶିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ଏଇ କଥା ସାମ୍ନାକୁ ଆସୁଛି ଯେ ଅନ୍ତତଃ ଏଭଳି ଦୋଷ କରୁଥିବା ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଘଟଣାସ୍ଥଳରୁ ବା ଏମ୍ସ ପରିସରରୁ ଆମ ସହିତ ଲଗାତାର ଭାବରେ ନିରଦ ପଟ୍ଟନାୟକ ଯୋଡ଼ି ରହିଛନ୍ତି। ନିରଦ, ଆଉ କେଉଁ କେଉଁ ନେତା ବା ମନ୍ତ୍ରୀ ବା ଦଳର କର୍ମୀମାନେ ଆସି ପହଞ୍ଚୁଛନ୍ତି? ପୀଡ଼ିତାଙ୍କ ବାପା ମା ଏ ଦିଗରେ କିଛି ବୟାନ ରଖୁଛନ୍ତି କି? ଏ ଘଟଣା ପାଇଁ ସିଏ କାହାକୁ ସନ୍ଦେହ କରୁଛନ୍ତି କି ଯେ ସ୍କୁଲକୁ ଟ୍ୟୁସନରୁ ଫେରୁଥିବା ଝିଅଟିକୁ, ସାଙ୍ଗ ଘରୁ ଫେରୁଥିବା ଝିଅଟିକୁ ହଠାତ୍ ତିନି ଜଣ ଅଚେତ କରେଇବା, ତାଙ୍କୁ କିରୋସିନ ଢାଳି ତାଙ୍କୁ ମାରିଦେବା ପାଇଁ ପ୍ରଚେଷ୍ଟା କରିବା, ୟା ପଛରେ କ'ଣ କାରଣ ହେଇପାରେ? ପୋଲିସ କିଛି ବାବଦରେ ସ୍ପଷ୍ଟତା ଆଣିଲାଣି କି?
ଗତକାଲି ଆପଣ ଗୋଟେ ନୋଟିଫିକେସନ ଦେଖିଥିବେ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ତାଙ୍କ ନୋଟିଫିକେସନରେ କହିଛନ୍ତି, ମହିଳାମାନେ, ଝିଅମାନେ ଯିଏ ଯୋଉଠି ଥିବେ 5ଟା ବାଜିଲେ ସେମାନେ ଘରକୁ ଫେରିଯିବେ। ହଷ୍ଟେଲରୁ ମଧ୍ୟ ରେଭେନ୍ସା କଲେଜରେ ଗୋଟେ ଅଧ୍ୟାଦେଶ ଜାରି କଲା ଭଳିଆ କରିଛନ୍ତି ସେମାନେ ଘରକୁ ଫେରିଯିବା ପାଇଁ। ଇଏ ବ୍ୟବସ୍ଥା, ଏ କଥା କାନ ଉଠିବା ଦିନରୁ, ଗାଉଁଲି ଭାଷାରେ କାନ ଉଠିଲା ଦିନରୁ ଲୋକ ଶୁଣି ନଥିବେ ଯେଉଁଭଳି ଭାବରେ ରାଜ୍ୟ ସରକାର କରୁଛି। ଏବଂ ଆଜି ଏଇ ଯେଉଁ ନାବାଳିକ ଝିଅ ପ୍ରତି ଯେଉଁଭଳି ଭାବରେ ତାକୁ ଉଠେଇ ନେଇ ଜାଳି ଦିଆଯାଇଛି ଏବଂ ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାକୁ ହସ୍ପିଟାଲକୁ ଅଣାଯାଇଛି, ୟାଠାରୁ ବଡ଼ି ଦୁଃଖଦ ଘଟଣା। ସଙ୍ଗୀତା ଖାତୁନକୁ ଯେଉଁଭଳି ଭାବରେ ସେମାନେ ଚାରିଜଣ ପିଲା ଯେଉଁଭଳି ଭାବରେ ତା ପ୍ରତି ଅତ୍ୟାଚାର କରିଛନ୍ତି ଏବଂ ତାକୁ ସିଧାସଳଖ ଜାଳି ଦେଇଛନ୍ତି, ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ଏ ପେଟ୍ରୋଲ ଢାଳିକି ଜାଳିକି ମହିଳାମାନଙ୍କୁ ଜାଳିଦେବା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର ଗୋଟେ ନୀତିଦିନିଆ ଘଟଣା ହେଲାଣି। ସେ ଯେଉଁ ନିର୍ବାଚନ ମଣ୍ଡଳୀର ସେ ଝିଅ, ସେଠି ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗର ମନ୍ତ୍ରୀ ହେଉଛନ୍ତି ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀମତୀ ପ୍ରତିଭା ପରିଡ଼ା, ପ୍ରଭାତୀ ପରିଡା। ଏବଂ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏ ଘଟଣା ଘଟିଛି। ଏବଂ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିବେ ଯେଉଁଭଳି ସମସ୍ତଙ୍କ ଘରକୁ ଠକ୍ ଠକ୍ କରି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରିନ୍ସିପାଲ ଏବଂ HOD ଠୁ ଆରମ୍ଭ କରି ପୋଲିସ ଷ୍ଟେସନ, SP, କଲେକ୍ଟରଙ୍କୁ ଘରକୁ ଯାଇ 15 ଦିନ କାଳ ନିବେଦନ କରିବା ପରେ ଏଇଠି ଏଇ ଏମ୍ସରେ ଜୀବନ ହାରିଲା ସେ ଝିଅ, ଯେଉଁ ବାଲେଶ୍ୱର ଝିଅ, FM କଲେଜର ଝିଅ। ଠିକ୍ ସେଇଭଳି ଭାବରେ ଏ ଝିଅକୁ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭାବରେ ତାକୁ ପୋଡ଼ି ଦିଆହେଇଛି, ମାରି ଦିଆହେଇଛି। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆକ୍ୟୁଜ୍, ଯେଉଁମାନେ ପୋଡ଼ିଦେଲେ, ତାକୁ ମାରିବା ପାଇଁ ଯେଉଁମାନେ ଉଦ୍ୟମ, ମାରିଦେବା ପାଇଁ ଉଦ୍ୟମ କରିଛନ୍ତି, ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ତାକୁ ହସ୍ପିଟାଲକୁ ଅଣାହେଇଛି। ଇଏ ପରିସ୍ଥିତିରେ ଯେଉଁମାନେ ଦାୟୀ, ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି, ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆରେଷ୍ଟ କରିପାରିନାହିଁ। ତେଣୁ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ବଦଳରେ ତାଙ୍କୁ ଘରକୁ 5ଟା ବେଳେ ଫେରି ଆସିବା ପାଇଁ ଗତକାଲି ନୋଟିଫିକେସନ୍ ଜାରି କରିଛି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଏ ସରକାରର ଗୋଟିଏ ମୁହୂର୍ତ୍ତ କ୍ଷମତା ରହିବାର ଅଧିକାର ନାହିଁ। ଯିଏ ମହିଳା ବିକାଶ ମନ୍ତ୍ରୀ, ସିଏ ନିଶ୍ଚିତ ଭାବରେ ଏ ଘଟଣାରେ ତାଙ୍କର ମାନବିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ। କାରଣ ସେଠି ପୋଲିସ ନା ତାଙ୍କ ନିୟନ୍ତ୍ରଣ ନା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଅଛି। ଭାରତୀୟ ଜନତା ପାର୍ଟି ସରକାରରେ ଯଦି ପ୍ରତିଦିନ ଏଇଭଳି ଘଟଣା ଘଟେ, ସେ ଘଟଣାକୁ ମୁକାବିଲା କରିବା ପାଇଁ ରାସ୍ତା କିଛି ନାହିଁ। ଆମେ ଜନସଚେତନତା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ, ତା ବାପା ଏଠି ଅଛନ୍ତି, ତା ପରିବାର ଅଛନ୍ତି, ସେମାନଙ୍କୁ ଆମେ କିଭଳି ଭାବରେ ସାନ୍ତ୍ୱନା ଦେବୁ ଏବଂ ଚିକିତ୍ସା କିଭଳି ଭାବରେ ହେଉଛି ତାକୁ ଦେଖିବା ପାଇଁ ଆମେ ଆସି ଏଠି ପହଞ୍ଚୁ। ମୁଁ ଅନୁରୋଧ କରୁଛି, ମିଡ଼ିଆର ବନ୍ଧୁମାନେ ବହୁତ ସହଯୋଗ କରିଛନ୍ତି ଗତ ଘଟଣା ଯେଉଁ ବାଲେଶ୍ୱର ଘଟଣା ହେଇଥିଲା, ଏବେ ବି ଅନୁରୋଧ କରୁଛି ଆପଣମାନେ ସହଯୋଗ କରନ୍ତୁ। ସମ୍ପୂର୍ଣ୍ଣ ରାଜ୍ୟରେ ନାରୀ ସୁରକ୍ଷିତ ରହୁ, ନାରୀ ସିଧାସଳଖ ଭାବରେ ରାଜରାସ୍ତାରେ ପ୍ରତ୍ୟକ୍ଷ ଦିବାଲୋକରେ ସନ୍ଧ୍ୟାରେ ରାତିରେ ବି ଚାଲିକି ଯିବାର ବ୍ୟବସ୍ଥା ହେଉ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳାକୁ କିଭଳି ରକ୍ଷା କରିବେ ମୋହନ ମାଝୀ ଏବଂ ତାଙ୍କ ସରକାର, ସେଥିପାଇଁ ନିଷ୍ପତ୍ତି ନିଅନ୍ତୁ। ଗୋଟିଏ ଘଟଣା ସରିନାହିଁ, ଗୋଟିଏ ସୌମ୍ୟଶ୍ରୀ ଘଟଣା ସରିନାହିଁ, ଅନେକ ସୌମ୍ୟଶ୍ରୀ ଏଇଭଳି ଭାବରେ ତାକୁ ଜାଳି ଦେବାର ବ୍ୟବସ୍ଥା ଏ ସରକାର କରିଛି। ଏ ସରକାର ଏଥିପାଇଁ ଦାୟୀ।